ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗ ଦେଇ ସେ କହିଛନ୍ତି, ଆଗାମୀ ଦିନରେ ଆଉ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ। ଅର୍ଥ କମିଶନ ତାଙ୍କ ରିପୋର୍ଟରେ ଏଥିପାଇଁ ସୁପାରିଶ କରିଥିବାର କଥା କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଅର୍ଥମନ୍ତ୍ରୀ କହିଛନ୍ତି, 2023-24 ବଜେଟ୍ ଅମୃତକାଳର ପ୍ରଥମ ବଜେଟ୍। ଏଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ବିନା ସୁଧରେ ଋଣ ବ୍ୟବସ୍ଥା ହୋଇଛି। ଅନୁସୂଚିତ ଜାତି ଆଉ ଜନଜାତି ତଥା ଆଦିବାସୀଙ୍କର ବିକାଶ ଲାଗି ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ମହିଳା ପୋଲିସ ଅଧିକାରୀ ବିରୋଧୀ ଦଳ ନେତାଙ୍କର ଧକ୍କା ମରାମରି ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ଆଉ ବିଜେଡି ନେତାଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କର ଖୋଲା ଧମକ ପରେ ଚ୍ୟାଲେଞ୍ଜ କରିଛନ୍ତି ଜୟନାରାୟଣ। ସେ କହିଛନ୍ତି, ତାଙ୍କୁ ମାରିବାକୁ ଯେଉଁ ଜାଗାକୁ ସେ ଡାକିବେ ସେ ଯିବା ପାଇଁ ପ୍ରସ୍ତୁତ। ସେପଟେ ଅରୂପ ପଟ୍ଟନାୟକଙ୍କର ଧମକକୁ ନେଇ ରାଜ୍ୟପାଳଙ୍କୁ ଭେଟି ବିଜେପିର ପ୍ରତିନିଧି ଦଳ ଫେରାଦ ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆନ୍ଦୋଳନ କରିବ ବିଜେପି ବୋଲି ଯୁବମୋର୍ଚ୍ଚା ଘୋଷଣା କରିଛି। ଅନ୍ୟପଟରେ ଜୟନାରାୟଣଙ୍କର ବହିଷ୍କାର ଦାବିକୁ ଦୋହରାଇଛି ବିଜୁ ଜନତା ଦଳ। ରାଜଧାନୀରେ କିନ୍ନରମାନେ ଆଜି ରାଜନୈତିକ ପ୍ରସଙ୍ଗକୁ ନେଇ ଦୁଇଟି ଜାଗାରେ ପ୍ରତିବାଦ କରିଛନ୍ତି। ଇସ୍ତଫା ଦାବିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବାସଭବନ ଘେରାଉ କରିଥିଲେ ବିଜେଡି ସମର୍ଥିତ କିନ୍ନର। କିନ୍ନରଙ୍କର ପ୍ରତିବାଦ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବିରୋଧ କରୁଥିବା କିନ୍ନରଙ୍କୁ ମିଠା ଦେଇ ସ୍ୱାଗତ କରିଥିଲେ ଜୟନାରାୟଣ ମିଶ୍ରଙ୍କର ଝିଅ। କହିଥିଲେ, ବାପାଙ୍କ ଜନ୍ମଦିନରେ ତାଙ୍କ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ତାଙ୍କର ସଂସ୍କାର। ଅନ୍ୟପଟେ ଆଇନ ଶୃଙ୍ଖଳା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିବା ସହ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାର ତଥ୍ୟ ରାଜ୍ୟ ସରକାର ସମସ୍ତଙ୍କ ସାମ୍ନାରେ ରଖନ୍ତୁ ବୋଲି ବିଜେପି ସମର୍ଥିତ କିନ୍ନରମାନେ ଦାବି କରିଛନ୍ତି। ଶିଶୁ ଆଉ ମହିଳାଙ୍କ ପାଇଁ ପଞ୍ଚାୟତିରାଜ ବିଭାଗର ଭୂମିକା ସମ୍ପର୍କୀୟ ଜାତୀୟ କର୍ମଶାଳାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଞ୍ଚରେ ପଞ୍ଚାୟତିରାଜ ମନ୍ତ୍ରୀ ଆଉ ସଚିବଙ୍କ ଉପସ୍ଥିତିରେ କେନ୍ଦ୍ରରୁ ପଞ୍ଚାୟତିରାଜ ବିଭାଗକୁ ଆସୁଥିବା ଟଙ୍କା ଖର୍ଚ୍ଚ ହୋଇନପାରିବା ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ରାଜସ୍ୱର ଅଭାବ ନାହିଁ, ତେଣୁ ସରପଞ୍ଚ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଣ୍ଠିରେ ରାଜ୍ୟ ସରକାର ହାତ ନ ମାରିବା ଉଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି, କିନ୍ତୁ ରାଜ୍ୟ ସରକାର ଏମ୍ଓ କରୁନଥିବାର ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ଏହାର ଜବାବ ରଖିଛି। ବାଣୀ ବିହାରରେ ଅଣଛାତ୍ର ହଟାଇବାକୁ ନେଇ ଉତ୍ତେଜନା। ଅଣଛାତ୍ରଙ୍କୁ ବାହାର କରିବାକୁ ଆସି ହଟହଟା ହୋଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଅଣଛାତ୍ରଙ୍କୁ ହଟାଇବା ପାଇଁ ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଅନ୍ତେବାସୀମାନେ ବିରୋଧ କରିଥିଲେ। ସେମାନେ ଦାବି କରିଥିଲେ, ପ୍ରଥମେ କ୍ୟାମ୍ପସକୁ ବସ୍ତିମୁକ୍ତ କର, ପରେ ପିଲାଙ୍କ କଥା ଚିନ୍ତା କରିବ। ଛାତ୍ରଙ୍କ ବିରୋଧ ପରେ ବାଧ୍ୟ ହୋଇ ସ୍ୱତନ୍ତ୍ର ଟିମ୍ ଫେରିଯାଇଥିଲା। ବାଣୀବିହାର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରାଯିବାକୁ କର୍ତ୍ତୃପକ୍ଷଙ୍କର ଉଦ୍ୟମ ପୁଣି ଥରେ ଫେଲ୍ ମାରିଛି, ଆଉ ଏଥିନେଇ ବିତର୍କ ମୁଣ୍ଡ ଟେକିଛି। ଛାତ୍ର କିଏ ଆଉ ଅଣଛାତ୍ର କିଏ, ଆଉ କ୍ୟାମ୍ପସରେ ଯେଉଁ ଅଶାନ୍ତି ହେଉଛି ସେଥିପାଇଁ କିଏ ଦାୟୀ? ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ହଟାଇବାର ବିବାଦ ନୂଆ ନୁହେଁ। ବର୍ଷ ବର୍ଷ ଧରି ଏ ବିବାଦ ଚାଲି ଆସିଛି, ହେଲେ ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିନି। ରିଲ୍ସ କରିବା ପାଇଁ ଜୀବନକୁ ବାଜିରେ ଲଗାଇଦେଲେ ଛାତ୍ର। ସୋସିଆଲ ମିଡିଆରେ ଦୁଃସାହସିକ ରିଲ୍ସ ଛାଡ଼ିବା ମୋହରେ ଜଣେ ସ୍କୁଲ ଛାତ୍ର ଛାତରୁ ଡେଇଁ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ରାଇଘରରୁ ଏହିଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସ୍କୁଲରେ ଫଙ୍କସନ୍ ଚାଲିଥିଲା ବେଳେ ଲୁଚି ଲୁଚି କିଛି ସ୍କୁଲ ପିଲା ସ୍କୁଲର ଛାତ ଉପରେ ଚଢ଼ିଯାଇ 10 ଫୁଟ ଦୂରରେ ଥିବା ଏକ ଆଜବେଷ୍ଟସ୍ ଘର ଉପରକୁ ଲମ୍ଫ ମାରି ତାହାର ଭିଡ଼ିଓ ରେକର୍ଡିଂ କରୁଥିଲେ। ଜଣେ ଛାତ୍ର ଡେଇଁବା ପରେ ଦୁର୍ବଳ ଆଜବେଷ୍ଟସ୍ ଭାଙ୍ଗିଯିବାରୁ ସେ ତଳେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ସେହି ଭିଡ଼ିଓ ଭାଇରାଲ ହେବା ପରେ ସ୍କୁଲ କର୍ତ୍ତୃପକ୍ଷ ସାତ ଜଣ ଛାତ୍ରଙ୍କୁ ଚିହ୍ନଟ କରି ଟିସି ଦେଇଥିଲେ। କିନ୍ତୁ ଅଭିଭାବକମାନେ ଆସି ଅନୁରୋଧ କରିବା ପରେ ସେହି ପିଲାଙ୍କୁ ପରୀକ୍ଷା ଯାଏ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯାଇଛି। ଟିକସ ଅନିୟମିତତା କରିଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି। ଦିଲ୍ଲୀ ଏବଂ ମୁମ୍ବାଇ ଅଫିସରେ 3 ଦିନ ଧରି ଚଢ଼ାଉ ଆଉ ଯାଞ୍ଚ ପରେ ଆୟକର ବିଭାଗ ଏହି ତଥ୍ୟ ରଖିଛି। ଆୟ କମ୍ ଦେଖାଇ ଟିକସ ଫାଙ୍କିଛି ବ୍ରିଟେନର ଏହି ଗଣମାଧ୍ୟମ ସଂସ୍ଥା। ପାଖାପାଖି 60 ଘଣ୍ଟାର ରେଡ୍ ବେଳେ ଅନେକ ପ୍ରମାଣ ଏକାଠି କରିଥିବାର କଥା ଆୟକର ଟିମ୍ ଦାବି କରିଛି, ଯେଉଁଥିରେ ମୋବାଇଲ, ଲାପଟପ୍ ଭଳି ଡିଜିଟାଲ ଏଭିଡେନ୍ସ ରହିଛି। ବିଦେଶରେ ଥିବା ବିବିସିର ଅନ୍ତର୍ଜାତୀୟ ପାଣ୍ଠି ଭାରତରେ ବ୍ୟବହାର କରି ଟିକସ ଫାଙ୍କିଥିବାର ଆୟକର ବିଭାଗ କହୁଛି। IT ଅଧିକାରୀ ବିବିସି କାର୍ଯ୍ୟାଳୟରୁ ଫେରିବା ପରେ ବିବିସି ବିଜ୍ଞପ୍ତି ଜାରି କରି କହିଛି, ଏହା ଏକ ବିଶ୍ୱସନୀୟ ସ୍ୱତନ୍ତ୍ର ମିଡିଆ ସଂଗଠନ ବିବିସି। ଆଗାମୀ ଦିନର ତଦନ୍ତ ବେଳେ ବିବିସି ସମସ୍ତ ପ୍ରକାରର ସହଯୋଗ କରିବ। ଆଦାନୀ ହିଣ୍ଡେନବର୍ଗ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା ମାମଲାର ଯାଞ୍ଚ ପାଇଁ କମିଟି ସଦସ୍ୟଙ୍କର ନାଁ ବନ୍ଦ ଲଫାପାରେ ଖଣ୍ଡପୀଠରେ ଦାଖଲ କରିଥିଲେ। ହେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଥିଲେ, କମିଟି ସଦସ୍ୟ ଆଉ ବିଶେଷଜ୍ଞଙ୍କର ନାଁ ବନ୍ଦ ଲଫାପାରେ ଦେଲେ ଗ୍ରହଣ କରାଯିବ ନାହିଁ। ଏହି ମାମଲାର ଖଣ୍ଡପୀଠ ସ୍ୱଚ୍ଛତା ଚାହୁଁଛନ୍ତି। ଏହି ମାମଲାରେ ସ୍ୱଚ୍ଛତା ରହିବା ଦରକାର, ତେଣୁ ଏହାର ତଦନ୍ତ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ହେବ। ଏଥିସହ ସୁପ୍ରିମକୋର୍ଟ ଅଦାନୀ ମାମଲାର ଯାଞ୍ଚ ପାଇଁ କମିଟି ଗଠନ ନିଷ୍ପତ୍ତିକୁ ସଂରକ୍ଷିତ ରଖିଛନ୍ତି। ଆମେରିକାର ହିଣ୍ଡେନବର୍ଗର ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ଏଯାବତ୍ ପ୍ରାୟ 10 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି ସହିଲାଣି। ଶିବସେନାର ଦଳୀୟ ନାଁ ଆଉ ଚିହ୍ନକୁ ନେଇ ଉଦ୍ଧବ ଠାକରେ ଆଉ ଏକନାଥ ସିନ୍ଦେ ଗୋଷ୍ଠୀଙ୍କର ଟଣାଓଟରା ଭିତରେ ନିର୍ବାଚନ କମିଶନ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଯାହାଙ୍କର ଏକ ଗୋଷ୍ଠୀ ରହିଛି, ତାଙ୍କୁ ଶିବସେନା ଦଳର ନାଁ ଆଉ ଚିହ୍ନ ମିଳିଛି। ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଧନୁଶର ଚିହ୍ନ ପ୍ରଦାନ କରାଯାଇଛି। ଅସଲି ଶିବସେନାର ମାନ୍ୟତା ଦେଇଛନ୍ତି ନିର୍ବାଚନ କମିଶନ। ଏହି ନିଷ୍ପତ୍ତି ପରେ ଠାକରେ ପରିବାର ହାତରୁ ଶିବସେନା ଖସିଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଗତବର୍ଷ ଏକନାଥ ସିନ୍ଦେ ବିଦ୍ରୋହ ପରେ ଶିବସେନାରେ କନ୍ଦଳ ଅନ୍ତକନ୍ଦଳ ହୋଇ ଦୁଇଟି ଗୋଷ୍ଠୀ ହୋଇଥିଲା। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ଦଳୀୟ ଚିହ୍ନକୁ ନେଇ ବିବାଦ ଜାରି ରହିଥିଲା। ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର 16ତମ ସଂସ୍କରଣ। ଡବ୍ଲ୍ୟୁପିଏଲ୍ ଶେଷ ହେବାର 5 ଦିନ ପରେ ଆଇପିଏଲ୍ 2023 ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ମେ 21 ତାରିଖରେ ଶେଷ ହେବ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ମେ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମୋଟ 70ଟି ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ 10ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତ୍ୟେକ ଟିମ୍ ହୋମ୍ ଗ୍ରାଉଣ୍ଡରେ 7ଟି ମ୍ୟାଚ୍ ଖେଳିବେ ଏବଂ ବାହାର ଗ୍ରାଉଣ୍ଡରେ ଆଉ 7ଟି ମ୍ୟାଚ୍ ଖେଳିବେ। ଲିଗ୍ ପର୍ଯ୍ୟାୟ ପାଇଁ ସ୍ଥାନ ଆଉ ଖେଳସୂଚୀ ଘୋଷଣା କରାଯିବ। ପ୍ଲେ ଅଫ୍ ମ୍ୟାଚ୍ର ସ୍ଥାନ ଆଉ ତାରିଖ ପରେ ଘୋଷଣା କରାଯିବ।